ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, କ'ଣ ରହିଛି ଆପଣମାନଙ୍କର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 26 ତାରିଖ ଜୁଲାଇ ମାସ 2022 ମସିହା, ମଙ୍ଗଳବାର ଅଛି। ଇଏ ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ତିଥି ହେଉଛି ତ୍ରୟୋଦଶୀ। ଚନ୍ଦ୍ରମା ଅଛନ୍ତି ଆଦ୍ରା ନକ୍ଷତ୍ରରେ ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି ଦିନ 3ଟା 7ରୁ 4ଟା 47 ପର୍ଯ୍ୟନ୍ତ ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 1:10ରୁ 2ଟା 54 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମକର ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, ଏଇ ରାଶିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବାର୍ତ୍ତାଳାପ ବହୁତ ସୁନ୍ଦର ରହିବ। ଫୋନରେ ଆଜି ବେଶୀ ବିଜି ରହିବେ। ନୂଆ ନୂଆ ଫୋନ୍ କିଣିବା ପାଇଁ, ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ ଆପଣଙ୍କର। କିନ୍ତୁ ଆପଣଙ୍କର କୌଣସି ମାନେ ପଡ଼ୋଶୀ ହୁଅନ୍ତୁ ବା ଆପଣଙ୍କର କଲିଗ ବା ଆପଣଙ୍କର ଭାଇ ଭଉଣୀ, ସାନ ଭାଇ ଭଉଣୀ, ଏଇମାନଙ୍କ ପାଇଁ ଆଜି ମନରେ ବହୁତ ଇମୋସନ୍ ଆସିବ, ଯେଉଁ ଇମୋସନ୍କୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ପଜିଟିଭ୍ ଇମୋସନ୍, ନେଗେଟିଭରେ କେବେ ଇମୋସନ୍ ତ ନଥାଏ। ଏତେ ଭାବପ୍ରବଣ ବହୁତ ହେଇଯିବେ ଏବଂ ତାକୁ ମନ ଭିତରକୁ ଏତେ ସ୍ଥାନ, ହୃଦୟରେ, ମନରେ, ଶରୀରରେ ଏତେ ଏତେ ଆପଣ ସମୟ ଦେବେ ଯେ ଅଲଗା କାର୍ଯ୍ୟକୁ ଆପଣ ଭୁଲିଯିବେ। ପଡ଼ୋଶୀଙ୍କ ସହିତ ସମ୍ପର୍କରେ କିଛି ପ୍ରୋବ୍ଲେମ୍ ଥିଲା, ତାହା ଠିକ୍ ହେଇଯିବ। ପାଖ ପାଖ ଜାଗାକୁ ଆଜି ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଯେଉଁ କାର୍ଯ୍ୟରେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାତ୍ରା କରୁଛନ୍ତି, ସେ ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଫୋନରେ ଆପଣ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ସୋସିଆଲ ମିଡ଼ିଆର କାର୍ଯ୍ୟ ଦ୍ୱାରା, ସୋସିଆଲ ମିଡ଼ିଆରେ ଆପଣ ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟକୁ ନେଇ ଆପଣଙ୍କର ବହୁତ ସଫଳତା ମଧ୍ୟ ବଢ଼ିବ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କୁ ପ୍ରସିଦ୍ଧି, ଅର୍ଥ ଏବଂ ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ନେମ୍ ଫେମ୍ ମଧ୍ୟ ଆପଣଙ୍କର ବଢ଼ିବ ଯଦି ଆପଣ ୟୁଟ୍ୟୁବର ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଆପଣଙ୍କର ସାଙ୍ଗମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ଚାହିଁବେ ଆପଣ କେମିତି ଗୋଟିଏ ଟାର୍ଗେଟ୍, ଅର୍ଥ ଆପଣଙ୍କ ପାଖକୁ ଆସିବ, କିଛି ବି ହେଇଯାଉ। ଠିକ୍ ବାଟରେ ଧନ ଆଣିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଅଲଗା କିଛି ବାଟରେ ଧନ ଫସିବାର ଚାନ୍ସ ଆଜି ନ ହେଇପାରେ, କାଲି ହେଇପାରେ। ତେଣୁ ଅର୍ଥ ଯେତିକି ଆବଶ୍ୟକ ସେତିକି ପଛରେ ଯିବାର ଅଛି, ବେଶୀ କିଛି ଅର୍ଥ ପାଇଁ ଯିବାର ନାହିଁ। ତ ଆଜି ଅର୍ଥ ଚିନ୍ତା ଆପଣଙ୍କ ମନକୁ ବହୁତ ଆସିବ। ତା ସହିତ ଲିକ୍ୱିଡ଼ କ୍ୟାସ୍ ଆଜି ଆପଣଙ୍କ ପାଖକୁ ମଧ୍ୟ ଅପର୍ଯ୍ୟାପ୍ତ ବହୁତ ପରିମାଣରେ ଆସିବ, ଯେଉଁଟାକି ଆପଣ ଭାବିନଥିଲେ। ବହୁତ ଧନ ଆପଣଙ୍କ ପାଖକୁ ଆସିବ ଆଜି। ଆଜି କଳା କ୍ଷେତ୍ରରେ ବହୁତ ନାଁ ରଖିବେ, ନାଁ କରିବେ ମଧ୍ୟ, ଲୋକ ଜାଣିବେ। କଳା କ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ଗୀତ ଗାଉଛନ୍ତି, ଆପଣ ପଟ୍ଟଚିତ୍ର କରୁଛନ୍ତି, ନାଚ ଗୀତରେ ଅଛନ୍ତି, କଳା କ୍ଷେତ୍ରରେ ଆପଣ ଲେଖାଲେଖି କରୁଛନ୍ତି, କବିତା ଗଳ୍ପ ଲେଖୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଗୋଟିଏ ସମସ୍ୟା ରହିବ, ଆପଣଙ୍କର କୌଣସି ସ୍କିନ୍ର ପ୍ରୋବ୍ଲେମ୍ ଯଦି ଥିଲା, ସେ ସ୍କିନ୍ ପ୍ରୋବ୍ଲେମକୁ ନେଇ ଆପଣଙ୍କର କିଛି ମନ ଭିତରେ ଟେନସନ୍ ବଢ଼ିପାରେ, ନହେଲେ ଅଲଗା ଜିନିଷ ସବୁକିଛି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ସୁଗନ୍ଧିତ ପୁଷ୍ପ ଆଜି ମା ଦୁର୍ଗାଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କ ଭିତରେ ସୌଖିନ ଦ୍ରବ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ। ଆପଣ ସାଜସଜା ପ୍ରତି ବେଶୀ ଧ୍ୟାନ ଦେବେ। ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଘର ସଜେଇବା, ଆପଣ ନିଜର ଗେଟଅପ୍, ଆପଣଙ୍କର ଖୁସି କହିଲେ ନ ସରେ। ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଆପଣ ଆଜି କୌଣସି ସବୁବେଳେ ଆଜି ବହୁତ ଜଲି ମୁଡ଼ରେ ରହିବେ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କୁ ପ୍ରଶଂସା, ଭଲ ପାଇବା, ଆପଣ ମଧ୍ୟ ଅନ୍ୟମାନଙ୍କୁ ଭଲ ସ୍ନେହ ଶ୍ରଦ୍ଧା ଦେବେ, ଆପଣଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା ମିଳିବ। ଦାମ୍ପତ୍ୟ ଜୀବନରେ ଖୁସି କହିଲେ ନ ସରେ, କାହାର ନଜର ନ ଲାଗୁ, ଏତେ ଭଲ ଅଛି। ବିଜନେସରେ ବହୁତ ଉନ୍ନତି ରହିଛି, ଆୟ ଆସିବ ଆପଣଙ୍କ ପାଖକୁ, କିଛି ଅପରଚ୍ୟୁନିଟି ଆସିବ। ଖୁସି ଆଜି ବହୁତ ଆପଣ ଆଜି ରହିବେ।
ଜୀବନରେ ଅନେକ ଗୁଡ଼ିଏ ବାଧାରୁ ଆପଣ ଆଜି ବାହାରି ଆସିବେ। ବାଧା ବନ୍ଧନ କିଛି ଆଜି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବହୁତ ଖୁସି, ବହୁତ ଆନନ୍ଦ ଉଲ୍ଲାସରେ ଆଜି ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ମିଠା ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ସନ୍ତାନ ସହିତ କିଛି ମତଭେଦ ଦେଖାଦେଇପାରେ। ଆପଣଙ୍କର ସନ୍ତାନ ପାଇଁ ବହୁତ ବାଧ୍ୟର ସହିତ କିଛି ଖର୍ଚ୍ଚ କରିବେ। ଇଚ୍ଛା ନଥିବ, କିଛି ଗୋଟେ ଭୁଲ କରିଥିବ ପିଲା, ତାକୁ ନେଇକି ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଆପଣଙ୍କୁ କିଛି ଡିସ୍ପ୍ୟୁଟ୍ରେ ପକେଇ ଦେଇ ପିଲା ପଡ଼ିବ, ମା ବାପା ମାନେ ତ ଦାୟୀ ନା, ତ ମା ବାପାମାନଙ୍କୁ ଆଜି ଦେବାକୁ ପଡ଼ିବ। ଖର୍ଚ୍ଚ ଆଜି ସନ୍ତାନମାନଙ୍କ ପାଇଁ ହେବ। ବହୁତ ଏକା ଅନୁଭବ କରିବେ। ଆପଣଙ୍କର ଗୋଟେ ଜିନିଷ, ଆପଣ ଏମିତି କିଛି ସିଚୁଏସନ୍ ଆସିବ, ଆପଣ ଭାବିବେ ନାଇଁ ଦୁନିଆରେ କେହି ମୋର ନାହାନ୍ତି, ମୁଁ ପୁରା ଏକା। ଆଜି ଏକା ଏକା ଫିଲ୍ କରିବେ। ଅର୍ଥ ଆସିବାର ଥିବ, ଆସିବ ତ ନିଶ୍ଚୟ ଭାବରେ, କିନ୍ତୁ ତା ବାଟରେ ସେ ଚାଲିଯିବ, ଜଷ୍ଟ ହାତକୁ ସ୍ପର୍ଶ କରି ଚାଲିଯିବ। ସିଚୁଏସନ୍ ଏମିତି ଭାବରେ ଆପଣଙ୍କର ରହିବ। କୌଣସି ଅର୍ଥକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଶିବ ମନ୍ଦିରର ବେଢ଼ାକୁ 3 ଥର ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଏମିତି ତ ରୟାଲ ନେଚର, କିନ୍ତୁ ଆଜି ଆପଣଙ୍କର ନେଚରରେ କିଛିଟା ପରିବର୍ତ୍ତନ ଆପଣ ଆଣିବେ। ଭାରାକ୍ରାନ୍ତ ମନ ରହିବ। ଆଜି କୌଣସି ଜିନିଷ ନିଟ୍ ଆଉ କ୍ଲିନ୍ ଏଇ ଜିନିଷକୁ ଆଜି ଜମା ବି ଧ୍ୟାନ ଦେବେନି, ଯେଉଁଟାକି ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ଜରୁରୀ। କୌଣସି ଅଫିସ୍ ଯାଇଛନ୍ତି, ଗେଟଅପ୍କୁ ଠିକ୍ ଭାବେ ରଖିବେ। ଯେଉଁ ଜାଗାରେ ଯେଉଁ ପ୍ରଫେସନରେ ଆପଣ ଅଛନ୍ତି, ସେଇ ପ୍ରଫେସନ୍ ଅନୁସାରେ ଆପଣଙ୍କର ତରିକା ସବୁ ଠିକ୍ ହେବା ଦରକାର। ଆଜି ଯଦି ସେଇ ଜିନିଷକୁ ଧ୍ୟାନ ନ ଦେଉଛନ୍ତି, ତାକୁ ନେଇ କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କର କପଡ଼ାକୁ ଆଜି ଯେତେ ପରିଷ୍କାର ରଖିବେ ଏବଂ ସେଇ ଗେଟଅପ୍ରେ ଆଜି ସେଇ ଜାଗାକୁ କୌଣସି ଇଣ୍ଟରଭ୍ୟୁ ଅଛି, ଆପଣ ପ୍ରପର୍ ଗେଟଅପ୍ରେ ଯାଆନ୍ତୁ ଆଜି। ତେଣୁ ଗେଟଅପ୍ରେ ଯଦି କିଛି ଏପଟ ସେପଟ ହେଉଛି, ତ ତାକୁ ନେଇ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଆପଣଙ୍କର ଗେଟଅପ୍ରେ କେହି କିଛି କହିଦେଇ ପାରନ୍ତି, ତ ସିଚୁଏସନ୍ ଆଜି ଏମିତି କିଛି ହେବାର ସମ୍ଭାବନା ରହିଛି। ତେଣୁ ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଆପଣଙ୍କର ଭାଗ୍ୟ ବହୁତ ସାଥୀ ଦେବ, କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ପିତାଙ୍କର କୌଣସି କାର୍ଯ୍ୟ ଆପଣରେ ଲସ୍, ଆପଣଙ୍କ ଦ୍ୱାରା ଯେମିତି କିଛି ଲସ୍ ନ ହୁଏ, ସେ ପ୍ରତି ଧ୍ୟାନ ନିହାତି ଭାବରେ ଆପଣ ଦେବେ। କୌଣସି ଜାଗାରେ ଆପଣଙ୍କର ଲିଗାଲ ସମସ୍ୟା ଚାଲିଥିଲା, ଲିଗାଲ ସମସ୍ୟା ଆପଣ ନା ହଟିବ ନା କ୍ଲିଅର ହେଇଯିବ, ସେମିତି ପୁରା ଗୋଟିଏ ଜାଗାରେ ହିଁ ସେଟା ରହିବ, ନା ଆଗକୁ ଯିବ ନା ପଛକୁ ଆସିବ। ଯାହା ଆପଣ ଆଶା କରିଥିବେ ସେମିତି ହେବନି। ଗୋଟେ ଶୁଣାଣି ଥିବ ବା କିଛି ଗୋଟେ କାର୍ଯ୍ୟ ହେବାର ଥିବ, ସେଇଟା ହେବନି, ସେମିତି ଭାବରେ ରହିବ, ସ୍ଥିର ସ୍ଥଗିତ ହେଇକି ରହିଯିବ କାର୍ଯ୍ୟ। ଏଭଳି ଭାବରେ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଲାଭବାନ ରହିବେ, ଖୁସି ଆପଣଙ୍କ ପାଖକୁ ଆସିବ, କର୍ମରେ ଉନ୍ନତି ଆସିବ। ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି, ଅପରଚ୍ୟୁନିଟି କହିଲେ ନ ସରେ। ବହୁତ କିଛି ଘଟଣାର ପରିବର୍ତ୍ତନ ଆଜି ଆସିବ। ଖୁସି ତ ଆଜି ଆପଣ ବହୁତ ରହିବେ। ନୂଆ ନୂଆ କାର୍ଯ୍ୟ ଆପଣ ନିହାତି ଭାବରେ ଆଜି ଆପଣ କରିବେ। ଆପଣଙ୍କର ଯଦି ମିଡ଼ିଆ ସେକ୍ଟରରେ ଆପଣ ଅଛନ୍ତି, ମଡେଲିଂରେ କ୍ୟାରିୟର ଅଛି, କୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଏଇ ଦୁଇ ସେକ୍ଟର, ମିଡ଼ିଆ ସେକ୍ଟର ରହିବ, କିନ୍ତୁ ଏଇ ଦୁଇ ପ୍ରକାରର କାର୍ଯ୍ୟ ରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ। ବ୍ୟାଙ୍କ ସେକ୍ଟରରେ ଅଛନ୍ତି, ପ୍ରମୋସନ୍ ସହିତ କିଛି ନୂଆ ଖୁସି ଆପଣଙ୍କ ପାଖକୁ ଆସିବ। ପ୍ରମୋସନ୍ ଠାରୁ ବା ଆପଣଙ୍କର ଜବ୍ ମିଳିବା ବା ପ୍ରମୋସନ୍ ହେବା, ସାଲାରୀ ବଢ଼ିବା, କିଛି ବ୍ୟାଙ୍କ ସେକ୍ଟରରେ, ଫିନାନ୍ସ ସେକ୍ଟରରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ପରେ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସୁନ୍ଦର ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, ମାନସିକ କଷ୍ଟ ଠିକ୍ ହେଇଯିବ, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। କୌଣସି ବୟସ୍କ ବ୍ୟକ୍ତି ଆପଣଙ୍କର କୌଣସି ସରକାରୀ କ୍ଷେତ୍ରରେ ଯଦି ଆପଣ ଥିଲେ, ଆପଣଙ୍କର କୌଣସି କାର୍ଯ୍ୟକୁ କେହି ଅଟକେଇକି ରଖିନେଇଥିଲେ ବା ସରକାରୀ କାଗଜର କାର୍ଯ୍ୟ ହେବାର ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇନଥିଲା, ସେ କାର୍ଯ୍ୟ ଆପଣଙ୍କର ଠିକ୍ ଭାବରେ ହୋଇଯିବ। ବିଦେଶରୁ କିଛି ଖୁସି ଖବର ଆସିବ, କାର୍ଯ୍ୟରେ ଉନ୍ନତି, ପିତାଙ୍କର କୌଣସି ଦାୟିତ୍ୱ ଆପଣଙ୍କ ଉପରେ ଦିଆଯିବ। ସପୋଜ ଗୋଟେ ସଂସ୍ଥାକୁ ଚଲାଉଥିଲେ, ଆଉ ଚଲେଇବେନି, ଆପଣଙ୍କ ଉପରେ ଦାୟିତ୍ୱ ଦେଇଦେବେ। ଏଇଭଳି ଭାବରେ ଧର୍ମ କାର୍ଯ୍ୟ, ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ବହୁତ ରୁଚି ରହିବ, ମନ ବହୁତ ଖୁସି ରହିବ ଆପଣଙ୍କର। ଗୀତା ଭାଗବତ ପଢ଼ିବା ସହିତ ଅନ୍ୟକୁ ତାର ସାରାଂଶକୁ ବୁଝେଇବା, ଅନ୍ୟକୁ ସଠିକ ଦିଗରେ ଆମେ ଆଣିବା, ତ ଆପଣଙ୍କର ସୋସାଇଟି ପ୍ରତି କିଛି କରିବାର ଇଚ୍ଛା ଆପଣଙ୍କର ବଢ଼ିବ। ଖାଲି ଇଚ୍ଛା ବଢ଼ିବନି, ଆପଣ କାର୍ଯ୍ୟରେ ମଧ୍ୟ କରିକି ଦେଖେଇବେ, ସମାଜସେବା କରିବେ, ପ୍ରଶଂସା ମିଳିବ, ସମାଜରୁ ଢେର ସାରା ପ୍ରଶଂସାର ସୁଅ ଛୁଟିବ ଆପଣଙ୍କ ପାଖକୁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମାତା ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଟେନସନ୍ ବହୁତ ବଢ଼ିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କର ଡାଉଟ୍ ଆସିବ, ଦ୍ୱନ୍ଦ୍ୱ, ଟ୍ୟାକ୍ସ ପ୍ରୋବ୍ଲେମ୍, ଅର୍ଥ, ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ସମସ୍ୟା, ବହୁତ ଗୁଡ଼ିଏ ଜିନିଷରେ ଆପଣ ଆଜି ଛନ୍ଦି ହେଇଯିବେ। ବିରକ୍ତି ଭାବ ବହୁତ ମନକୁ ଆସିବ, ରାଗ ବହୁତ ବଢ଼ିବ। ଆପଣ ପୁରୁଣା ପୁରୁଣା କଥାକୁ ମନେ ପକାଇ ବହୁତ ରାଗିବେ, ଅନ୍ୟକୁ ପୁରୁଣା ରାଗ ସୁଝେଇବାକୁ ଚେଷ୍ଟା କରିବେ। ଇମୋସନ୍ ବହୁତ ଆପଣଙ୍କର ଆସିବ। ଅଣ୍ଟାରେ, ଜଙ୍ଘରେ କିଛି ସମସ୍ୟା ଦେଖା ଦେଇପାରେ, ପ୍ରୋବ୍ଲେମ୍ କିଛି ଆସିବ। ମୂଳାଧାର ଚକ୍ରର ଜଷ୍ଟ ବ୍ୟାକ୍ ସାଇଡ୍ ସେଇ ଜାଗାରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖା ଦେଇପାରେ। ବିରକ୍ତି ମନୋଭାବ ବହୁତ ଆସିବ, ଚିଡ଼ଚିଡ଼ା ଭାବ ରହିବ, ଜିଦ୍ଦି ବଢ଼ିବ। ପ୍ରତିଶୋଧ ପରାୟଣ ହେବାକୁ ଆଜି ବହୁତ, ପ୍ରତିଶୋଧ ପରାୟଣ ମାନେ ଆପଣଙ୍କ ସହିତ ଭୁଲ ହେଇଛି, ଆପଣ ତାକୁ ବିଦ୍ରୋହ କରିବେ, ସେମିତି ଆଜି ମନ ଭିତରେ ଆସିବ, କରିବି ପାରନ୍ତି କେଉଁଠି, ଏମିତି ସିଚୁଏସନ୍ ଆପଣଙ୍କର ଆଜି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଲବଙ୍ଗ ନିଜ ଶରୀରରେ 3 ଥର ବୁଲାଇ ଏହାକୁ କର୍ପୂରରେ ଜାଳି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖୁସି ବହୁତ ଆସିବ। ମିଡ଼ିଆରେ ଯଦି ଆପଣଙ୍କର କାର୍ଯ୍ୟ ଅଛି, ମିଡ଼ିଆ ସେକ୍ଟର ସହିତ ଯୋଡ଼ି ହେଇକି ଅଛନ୍ତି, ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଖୁସି ଆଜି ବହୁତ ଆସିବ। ବୈବାହିକ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଗଡ଼ବଡ଼ ହେଇପାରେ, ମାନସିକ କଷ୍ଟ ଦେଖାଦେଇପାରେ। ପାର୍ଟନରଙ୍କର ସହିତ ତ ବହୁତ ଭଲ ରହିବ, କିନ୍ତୁ ମନ ଭିତରେ ଲାଇଫ୍ ପାର୍ଟନରଙ୍କ ପ୍ରତି କିଛି ସନ୍ଦେହ ଭାବ ମନ ଭିତରେ ଆସି ଏହାକୁ ମନକୁ ବହୁତ ଏପଟ ସେପଟ କରିନେବ। ଆଜି ଆପଣଙ୍କର ମାଆଙ୍କର କିଛି ପ୍ରପର୍ଟି ଆଜି ମା ଆପଣଙ୍କୁ ଦେଇପାରନ୍ତି, ଗିଫ୍ଟ କରିପାରନ୍ତି, ଗାଡ଼ି ବାହନ ଏସବୁ କିଛି ଦେଇପାରନ୍ତି। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଅପ୍ରିୟ କଡ଼ା ସତ୍ୟ କଥା ପାଟିରୁ ବାହାରିବ। ପରିବାର ଭିତରେ ଅପ୍ରିୟ କଥା ଆପଣ ସତ୍ୟ କହିବେ, କିନ୍ତୁ ଭୁଲ ଆପଣଙ୍କ ଉପରେ ଦିଆଯିବ, ସେମିତି କିଛି ସିଚୁଏସନକୁ ଆପଣ ମଧ୍ୟ ଫେସ୍ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ପରେ କୌଣସି ଶୁଭ ବୃକ୍ଷକୁ ଆପଣ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଶତ୍ରୁ ଆପଣଙ୍କର ପାର୍ଟନରଙ୍କ ଠାରୁ ଆଜି ଶତ୍ରୁ ଭଳି ବ୍ୟବହାର ପାଇବେ। ଆପଣଙ୍କର ବିଜନେସ୍ ପାର୍ଟନର ଠାରୁ ଶତ୍ରୁ ଭଳି ବ୍ୟବହାର ପାଇପାରନ୍ତି ବା ଲାଇଫ୍ ପାର୍ଟନରଙ୍କ ଠାରୁ, ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଆ ଭିତରୁ କିଛି ବି ହେଇପାରେ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି ବା ଲାଇଫ୍ ପାର୍ଟନର ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆଜି ନାରୀ ଠାରୁ ମଧ୍ୟ ଦୂରେ ରହିବେ। ଯଦି ନାରୀ ଆଉ ଗୋଟେ ନାରୀ, ପୁରୁଷ ହେଇଥିଲେ ମଧ୍ୟ ନାରୀ, ନାରୀ ଶତ୍ରୁ ଆଜି ଆପଣଙ୍କୁ ସମସ୍ୟାରେ ପକାଇଦେବେ। ଆପଣଙ୍କୁ କୌଣସି ଫୋନ୍ ବା ଆପଣଙ୍କର କିଛି ଟ୍ରାପ୍ କରିପାରନ୍ତି, ଆପଣଙ୍କୁ କିଛି ହଇରାଣ କରିପାରନ୍ତି, ବ୍ଲାକମେଲିଂ କରିପାରନ୍ତି। ଏଇ ସିଚୁଏସନ୍ କିଛି ଗଡ଼ବଡ଼ ହେଇପାରେ। ପରିଶ୍ରମ ବହୁତ ଆସିବ, କିନ୍ତୁ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କର ଶାନ୍ତି ଆସିବ ନାହିଁ। କୌଣସି ଜିନିଷକୁ ପାଇବା ପାଇଁ ଆଜି ପୁରା ତରସିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଆପଣ ଗୋଲମରିଚ ଆପଣଙ୍କ ମୁଣ୍ଡରେ 3 ଥର ଓଲଟା ବୁଲାଇ ରାସ୍ତାରେ ଫିଙ୍ଗି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ଖୁସି ଆସିବ, ଆନନ୍ଦ ଆସିବ। ଅର୍ଥ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ବହୁତ ମାତ୍ରାରେ ଅନେକ କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ଆସିବ କି ଅର୍ଥଟା ଆପଣଙ୍କ ପାଖକୁ ଆସିବ। ବିଦ୍ୟାରେ ଉନ୍ନତି ଆସିବ। ଆପଣ ଯଦି କଳା କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ନୂଆ ଅପରଚ୍ୟୁନିଟି ଆସିବ, ନୂଆ କାର୍ଯ୍ୟ ହାତକୁ ଆସିବ। ଯଦି ଆପଣ ମିଡ଼ିଆକୁ ଯିବାକୁ ଚାହୁଁଥିଲେ ଆପଣଙ୍କୁ ଜଣେ ଗଡ଼ଫାଦର ଆଜି ମିଳିଯିବେ। ବହୁତ ଦିନ ଆଜି ଭଲ ଅଛି ଆପଣଙ୍କ ପାଇଁ। ସୁଖ ଆସିବ, ଖୁସି ଆସିବ, ଆନନ୍ଦ ଉଲ୍ଲାସ ଆପଣଙ୍କ ଭିତରେ ବହୁତ ରହିବ। ଶିକ୍ଷାରେ ଉନ୍ନତି, ଭଲ ଖାଦ୍ୟ ମିଳିବ, କପଡ଼ା ଆପଣଙ୍କୁ ଭଲ ମିଳିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, ଶତ୍ରୁନାଶ ହେବେ, ଲୋକ ସମ୍ପର୍କ ବଢ଼ିବ, ରାଜନୀତିରେ ଉନ୍ନତି ସହିତ ମନ ଆଜି ଖୁସି ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 72% ଭାଗ୍ୟ ଆପଣଙ୍କ ସହିତ ଅଛି।
ଆଜି ମା ଦୁର୍ଗାଙ୍କର ସିନ୍ଦୁର ଆପଣଙ୍କର କାନ୍ଧରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜର ସନ୍ତାନ, ନିଜର ଲଭ୍ ଲାଇଫ୍, ନିଜର ମା, ନିଜର ଘର, ନିଜର ବାହନ, ଏହାକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ସନ୍ତାନକୁ ବହୁତ ଦୂରରେ ରହୁଥିଲେ ପାଖରେ ପାଇ ଖୁସି ରହିବେ। ମାଙ୍କ କଥା ବହୁତ ଚିନ୍ତା କରିବେ। ଆପଣଙ୍କର କୌଣସି ଜମି ଭୂମି କିଣାକିଣି କରିବାକୁ ଚାହୁଁଥିଲେ ସେଥିରୁ ଆପଣଙ୍କୁ ଆନନ୍ଦ ମିଳିବ, କିଣାକିଣି କରିବେ। ବାହନ ଖୁସି ଆପଣଙ୍କୁ ମିଳିପାରେ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଚିନ୍ତା ଶକ୍ତି ବହୁତ ବଢ଼ିବ। ଅନ୍ୟକୁ ନିଜର ହୃଦୟରୁ ପୁରା କ୍ଷମା କରିବେ। କାହା ଉପରେ ରାଗରୋଷ ରହିବ ନାହିଁ। ଅନ୍ୟକୁ ସତ୍ ଚିନ୍ତା, ସତ୍ ମାର୍ଗରେ ଯିବା ପାଇଁ ଉପଦେଶ ଦେବେ। ଏମିତି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଯେଉଁ ବ୍ୟକ୍ତି ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ସପୋର୍ଟ ଦେବେ। ଗଡ଼ଫାଦର ଆପଣଙ୍କୁ ମିଳିଯାଇପାରନ୍ତି ଆଜି। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଆର୍ମି, ଏୟାରଫୋର୍ସ, ନେଭିରେ ଅଛନ୍ତି, ଦେଶ ପାଇଁ ଆଜି ବହୁତ ଶୁଭ ଚିନ୍ତା ମନ ଭିତରେ ଆସିବ। ନିଜ ଦେଶ ପାଇଁ ଲଢ଼ିବା, ରିସ୍କ ଷ୍ଟେପ୍ ହାତକୁ ନେବା, ଏସବୁ କାର୍ଯ୍ୟ ସେମାନେ ଆଜି କରିବେ। ମାଙ୍କ ସହିତ ବିଶେଷ ଭାବରେ ବେଶୀ ସମୟ ଆଜି କାଟିବେ। ମାଙ୍କଠୁ ଉପହାର ନିଅନ୍ତୁ, ନହେଲେ ମାକୁ ଉପହାର ଦିଅନ୍ତୁ। ମାଙ୍କ ସହିତ ସୁନ୍ଦର ସମୟ ଆଜି କାଟିବେ। ଘର କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ଘରକୁ ସାଜସଜା କରିବା, ଘର ପାଇଁ କିଛି ଜିନିଷ କିଣାକିଣି କରିବା, ଘରକୁ ସୁନ୍ଦର ଭାବରେ ସଜେଇବା, ଇଏ ସବୁ ଆପଣଙ୍କ ଭିତରେ ଆଜି ଆସିବ ଏବଂ କରିବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ମାକୁ ଆଜି ସୁନ୍ଦର ଖାଇବା ବନେଇକି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।